ଓଡ଼ିଶା ରାଜ୍ୟ ପ୍ରବଣନ ମଣ୍ଡଳୀ ଅଧ୍ୟାପକ ସଂଘ ଦ୍ୱାରା ଆହ୍ୱାନ କରାଯାଇଥିବା ଏହି ଆଲୋଚନା ସଭା, ଏହା ସମ୍ପୂର୍ଣ୍ଣ ଭାବରେ ସଫଳତାର ସହିତ ପରିସମାପ୍ତି ହୋଇଛି। ଏବଂ ଏଥିରେ ଓଡ଼ିଶାରେ 2015 ମସିହା ବିଜ୍ଞାପନ ଦ୍ୱାରା ନିଯୁକ୍ତ ଅଧ୍ୟାପକ ବର୍ଗ, ଯାହାକୁ ଆମେ SSB ଅଧ୍ୟାପକ ବୋଲି ସରକାର ନାମିତ କରିଛନ୍ତି, ଗୋଟିଏ ବୈଧାନିକ ସଂସ୍ଥା SSB, service selection board ସେମାନଙ୍କୁ ନିଯୁକ୍ତି କରିଥିଲା। କିନ୍ତୁ ନିଯୁକ୍ତି ସମୟରେ ସରକାର ଏକ ଅନ୍ୟାୟ ଆମ ସହିତ କଲେ। ଆମର ଗ୍ରେଡ଼୍ ପେ, ମୌଳିକ ବେତନକୁ କମେଇ ଦେଲେ ଏବଂ ସରକାରୀ କଲେଜର ଅଧ୍ୟାପକମାନଙ୍କ ବେତନ ସହିତ ଆମର ଏକ ତାରତମ୍ୟ ପାର୍ଥକ୍ୟ ରହିଲା, ଯାହାଫଳରେ ଆମେ ଅବହେଳାର ଶିକାର ହେଲୁ। ଏବଂ ସେଇଥିପାଇଁ ସମାନ କାମକୁ ସମାନ ଦରମା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ ରଖିଲୁ। SSB ହେଉଛନ୍ତି ସମସ୍ତ ଅଧ୍ୟାପକ ଏକ ଶୃଙ୍ଖଳିତ ଅଧ୍ୟାପକ। ଓଡ଼ିଶାର ଯେତେବେଳେ ଉଚ୍ଚଶିକ୍ଷାରେ ବିପର୍ଯ୍ୟୟ ଘଟିଥିଲା, ସେତେବେଳେ 16 ମସିହାରେ ଆମେମାନେ ଜଏନ୍ କରିଥିଲୁ 1664 ପ୍ରଥମ ବ୍ୟାଚ୍ରେ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାକୁ ଗୋଟେ ନୂତନ ଦିଶା ଦେବା, ନୂତନ ଦିଗ୍ଦର୍ଶନ ଦେବାରେ SSB ଅଧ୍ୟାପକମାନଙ୍କର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେମାନେ ନିର୍ବାହ କଲେ। ଏବଂ ସମ୍ପ୍ରତି 80 ଭାଗ, ଶତକଡ଼ା 80 ଭାଗ ଶିକ୍ଷାର ଭାର ଆମେ ବହନ କରୁଛୁ ସମଗ୍ର ଓଡ଼ିଶାରେ। ଓଡ଼ିଶାର ଉଚ୍ଚଶିକ୍ଷାରେ ଏକ ପରିବର୍ତ୍ତନ ମଧ୍ୟ ଆସିଛି, କିନ୍ତୁ ସେ ପରିବର୍ତ୍ତନ ଭିତରେ ଆମର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଅସଙ୍ଗତି ଥିଲା, ତାହା ଆମେ ସରକାରଙ୍କ ପାଖରେ, ସରକାରଙ୍କ ପ୍ରତିନିଧିଙ୍କ ପାଖରେ ଆମେ ଅନୁରୋଧ ରଖିଛୁ, ଦାବି ରଖିଛୁ ଯେ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ସମସ୍ତ SSB ଅଧ୍ୟାପକମାନଙ୍କୁ ସରକାରୀ ମାନ୍ୟତା ସହିତ ପଦମର୍ଯ୍ୟାଦା ପ୍ରଦାନ କରି ଆମକୁ ଅବସ୍ଥାପିତ କରାଯାଉ। ଏହା ହିଁ ହେଉଛି ଆମର ପ୍ରମୁଖ ଦାବି।
ଆମର ତିନୋଟି ଡିଗ୍ନିଟି ଆଉ ଇକ୍ୱାଲିଟି ଏବଂ ଜଷ୍ଟିସ୍। ଆମର ଆଜିର ଯେଉଁ ଆଭିମୁଖ୍ୟ ଥିଲା ଇକ୍ୱାଲିଟି, ଜଷ୍ଟିସ୍ ଆଉ ଡିଗ୍ନିଟି। ଆମର SSB ଅଧ୍ୟାପକମାନେ ଯଦିବା ସେମାନେ ଗୋଟେ ପ୍ରପର୍ ସିଲେକ୍ସନ୍ ପ୍ରୋସେସ୍ରେ ଆସୁଛନ୍ତି, ଆଉ ଆମର ଓଡ଼ିଶା ସର୍ଭିସ୍ ମାନୁଆଲରେ ରୁଲ୍ ନମ୍ବର 9 ଅନୁଯାୟୀ ତାଙ୍କୁ equal payment with government counterpart ମିଳିବାର ଦାବି ରହିଛି, ଆବଶ୍ୟକ ଆମର ପ୍ରୋଭିଜନ୍ ରହିଛି, କିନ୍ତୁ ଆମକୁ ସେୟା ମିଳୁନି। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଅଧ୍ୟାପକମାନେ 6000 ଗ୍ରେଡ୍ ପେରେ ପାଉଛନ୍ତି ଆଉ ତାଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଡେଜିଗ୍ନେସନ୍ ମିଳୁଛି, ୱେରାଜ୍ ଆମକୁ 4600 ଗ୍ରେଡ୍ ପେ ମିଳୁଛି ଆଉ ଆମକୁ ଲେକ୍ଚର ବୋଲି ମାନ୍ୟତା ଦିଆଯାଇଛି।
ସାର୍, କେତେ ବର୍ଷର ଏ ସମସ୍ୟା ରହିଛି, ଯୋଉ ସମସ୍ୟା କଥା କହୁଛନ୍ତି?
ଅପ୍ ଟୁ 1992 ମସିହା ପର୍ଯ୍ୟନ୍ତ ଆମର ଦୁଇ ଜଣଙ୍କର ସମାନ, ମାନେ ପେମେଣ୍ଟ ବି ସମାନ ଥିଲା ଏବଂ ଆମର ପୋଜିସନ୍ ବି ସେମ୍ ଥିଲା। କିନ୍ତୁ 2016 ମସିହାରେ ଯେତେବେଳେ SSB ର ଚୟନ ହେଲା, ସେତେବେଳେ 2014 ମସିହାରେ OPSC government କଲେଜମାନଙ୍କ ପାଇଁ ରିକ୍ରୁଟମେଣ୍ଟ କରିଥିଲା, କିନ୍ତୁ 2016 ମସିହାରେ ଆମର ଯେତେବେଳେ ରିକ୍ରୁଟମେଣ୍ଟ ହେଲା, ଏ ଆନୋମଲିଟା ସେଇ ଦିନଠାରୁ ଚାଲି ଆସୁଅଛି। ଆମର ଗୋଟେ ଅର୍ଗାନାଇଜଡ ୱେରେ ଆଉ ଆମର କ୍ୟୁମୁଲେଟିଭ୍ ଡେସିସନ୍ ଗୁଡ଼ାକୁ ଆମେ ମାନେ ରିପ୍ରେଜେଣ୍ଟ କରିପାରିନାହୁଁ। ଅତୀତରେ ଆମ ଦ୍ୱାରା କେଉଁଠି ନା କେଉଁଠି ଆମର ଯେଉଁ ପ୍ଲାନିଂ କନସିଡରେସନ୍ ହେଉ, ଏକ୍ଜିକ୍ୟୁସନ୍ ଲେଭେଲରେ ହେଉ, ଆମର ଭୁଲ ରହିଅଛି ଆମର। ତେଣୁ ସେଇ ଯେଉଁ ମିଷ୍ଟେକ୍ସ ମେଡ୍ ହେଇଛି ୟା ଲେସନ୍ସ ଲର୍ନ ଆମେ ସବୁ କରିଛୁ, ତାକୁ ୟୁଟିଲାଇଜ୍ କରିକି ଆମେ ମିଟିଗେଟ୍ କରିବୁ। ଆଗାମୀ ଦିନରେ ଆମର ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ରହିଛି, ଆମେ ତାକୁ ଆହୁରି ରିଇନଫୋର୍ସ କରିକି ଆମେ ଏଇ ଦାବି ପାଇଁ ଆମେ ସରକାରଙ୍କ ଆଗରେ ଆମେ ପ୍ରସ୍ତାବ କରିବୁ।